ହାଏ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର 24 ତାରିଖ। ଆମର କାଲିଠାରୁ ଆରମ୍ଭ ହେଇଯିବ ଏ ଯେଉଁ ମାର୍ଗଶିର ମାସ ଗୁରୁବାର। ଆଉ ଆପଣମାନଙ୍କୁ ଦେଖାଉଛି, ମୋ ବଡ଼ ଭାଉଜ ଚିତା ପକାଉଛନ୍ତି। ଆମ ସାନ ନାହିଁ, ସେ ପଳେଇଛି ତାଙ୍କ ଘରକୁ ବୁଲିବାକୁ। ଆମ ବଡ଼ ଭାଉଜ ଚିତା ପକାଉଛନ୍ତି, ଦେଖନ୍ତୁ। ସେ ବହୁତ ବଢ଼ିଆ ଚିତା ପକାନ୍ତି। ଲକ୍ଷ୍ମୀ ପାଦଟା ବଢ଼ିଆ ପୁରା କରନ୍ତି, ମୋତେ ପୁରା ବଢ଼ିଆ ଲାଗେ। ଆଉ ଯେଉଁ ପଦ୍ମ ଫୁଲଟା ବି ବଢ଼ିଆ ଲାଗେ ପୁରା। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ, ଢେର ସାରା କମେଣ୍ଟ ଦିଅନ୍ତୁ। ଆଉ ମୋ ଝିଅ ମୋ ପଛରେ ଖାଲି ହଲ ହଲ ହେଉଛି। ସିଏ କହୁଛି, ତାର ବି ସ୍କୁଲ ଖୋଲିଗଲାଣି, ସିଏ ସ୍କୁଲ ଗଲାଣି। ତାର ସ୍କୁଲ ଗେଟଅପ୍ରେ ଦିନେ ଆପଣମାନଙ୍କୁ ଦେଖେଇଦେବି। ବାପା ଆସିଗଲେଣି, ଆମର ଏବେ ଚିତା ମାରିଦେବେ। ବାପା ଆସିଗଲେଣି ଡ୍ୟୁଟିରୁ, ଆମର ଏବେ ଚିତା ମାରିଦେବେ, କାରଣ ବାପାଙ୍କ ଗାଡ଼ି ଥୋଇବା ଜାଗାରେ ହିଁ ଚିତାଟା ପଡ଼ିଛି। ହେଲା, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଚିତା। ଦେଖନ୍ତୁ, ପଦ୍ମ ଫୁଲ କେତେ ସୁନ୍ଦର ହେଇଛି। ଠାକୁର ବାସନ ସବୁ କଢ଼ା ହେଇଯାଇଛି, କାଲି ସକାଳେ ମଜା ହେବ ବୋଲି। ଆଉ ଆମ ଠାକୁରଙ୍କ ପାଖରେ ମଜା ହେଇଯାଇଛି। ଆଚ୍ଛା, ମଜା ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଚିତାଟା। ଆମ ଠାକୁର ଏଇଠି ବସିବେ, ସେଥିପାଇଁ ବି ଚିତା ପଡ଼ିଛି। ଏଇଠି କୋଠି ହେଇଛି। କୋଠି ମାନେ ଠାକୁର ଯେଉଁ ଆସ୍ଥାନ ଉପରେ ବସନ୍ତି ଯେଉଁ ଜାଗାରେ, ସେଟାକୁ କୋଠି କହନ୍ତି। ଏଇଟା କୋଠି ହେଇଛି। ଆଉ ଠାକୁର ପାଖରେ ଚିତା ପଡ଼ିଯାଇଛି, ଆହୁରି ବି ପଡ଼ୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ସେଥିପାଇଁ ମୁଁ କୁହେ ଯେ ମୋତେ ପାଦ ବହୁତ ସୁନ୍ଦର ଲାଗେ। ବହୁତ ସୁନ୍ଦର, ବହୁତ ସୁନ୍ଦର। ମୋତେ କିନ୍ତୁ ଏତେ ସୁନ୍ଦର ଆସେ ନା, ମୋତେ ଟିକେ ଆସେ, ଏତେ ଆସେ ନା। ଦେଖନ୍ତୁ ବାପାଙ୍କ ଗାଡ଼ି ଥୋଇବା ଜାଗାଟା ଯେଉଁ, ସେଇଠି ପୁରା ଏମିତି ହେଇଛି। ବାପା ଆଉ ଏଇଠି ଗାଡ଼ି ଥୋଇବେନି ଆଜି, ବାପା ଟିକେ ଦୂରେଇ ଥୋଇଦେବେ ଆଜି। ଦେଖନ୍ତୁ, ଏଇଠି ଗେଟ୍ ପାଖରେ ହେଇଛି। ଟିକେ ଅନ୍ଧାର ହେଉଛି ଏ ଜାଗାଟା। ଭାଉଜ ପକେଇ ପକେଇ ଚାଲିଛନ୍ତି ଘରରୁ, ଆହୁରି ଘର ଭିତରେ ଅଛି।
କାଟି ଦେଇ ଭାଜି ଭାଜି ଖାଇଯିବା।
ଦେଖନ୍ତୁ, ବାପାଙ୍କ ଡ୍ୟୁଟିରେ କଦଳୀ କାନ୍ଦି ହେଇଥିଲା, ସେ ଭାଙ୍ଗି ଯାଇଛି। ବାପା ଆଣିଛନ୍ତି ଅଧେ। ଇଏ ତାକୁ ଜମା ଖାଇବନି, ଆକୁ ଖାଲି ମଟନ୍ ଚିକେନ୍ ଖାଇବ ଇଏ ଖାଲି। କଦଳୀଟାକୁ ରଖିଦେବା, କାଲି ତ ଗୁରୁବାର ଅଛି, ଡାଲମା ହେବ ବୋଧେ। ଆଚ୍ଛା, ଚାଲନ୍ତୁ ଦେଖିବା ଆଗକୁ କ'ଣ ଚାଲିଛି। ମୁଁ ଦେଖେଇ ପାରିବି ଯଦି କ'ଣ ଦେଖେଇବି ସବୁ। ଏଇଟା ଏଇଠି ରଖୁଛି। ଦେଖନ୍ତୁ, ବାରିପଟରେ ବି ଚିତା ପଡ଼ିଯାଇଛି। ଏବେ ସମ୍ପୂର୍ଣ୍ଣ ହେଇଗଲା ଚିତାଟା। ସକାଳୁ ଟିକେ ଆହୁରି ବଢ଼ିଆ ଦେଖାଯିବ। ମୁଁ ସକାଳକୁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଆମ ଘରକୁ ଯାଇଛନ୍ତି ଲକ୍ଷ୍ମୀ ମା, କେମିତି ଏମିତି ଏମିତି କରି ଯାଇଛନ୍ତି। ଏଇଠି ଟିକେ ବଡ଼ ଫୁଲଟା ମୋ ଭାଉଜ କରିଦେଇଛନ୍ତି। ଆଉ ଏଇଠି ସେ କବାଟ ଧରିକି ଅଟକିଛି, କବାଟ ଆଉଯାଉଛି, ମଶା ପଶିଯାଉଛି। ଆପଣଙ୍କ ଆଡ଼େ ମଶା ହେଉଛି ନା ନାହିଁ ଆମକୁ ଟିକେ କହିବ। ଆମ ଆଡ଼େ ପ୍ରବଳ ମଶା କିନ୍ତୁ ହେଉଛି। ଦେଖିବେ, ରୋଷେଇ ଘରେ ଭାଉଜ ଗ୍ୟାସ୍ ପୋଛି ପାଛି ଦେଇଛନ୍ତି, ପରିଷ୍କାର କରିଦେଇଛନ୍ତି। ତା ପାଖରେ ଟିକେ ଚିତା ପକେଇ ଦେଇଛନ୍ତି ଏମିତି। ଏମିତି ଗ୍ୟାସ୍ଟା ପୋଛା ହେଇଯାଇଛି। ଗ୍ୟାସ୍ରେ ଆଉ କିଛି ରାତିରେ ହେବନି। ଡିନର୍ ବି କରିଦେଇଛନ୍ତି। ଡିନର୍ କ'ଣ କ'ଣ ହେଇଛି ଚାଲନ୍ତୁ ଦେଖେଇଦେବି। ଡିନର୍ ଏଇଠି ସବୁ ଥୁଆ ହେଇଛି ତଳେ। ଇଏ ହେଉଛି ରୁଟି କରିଦେଇଛନ୍ତି। ଏଇଟା ହେଉଛି ଅଣ୍ଡା ତରକାରୀ। ପୁରା ଟେଷ୍ଟି ତ ଦେଖାଯାଉଛି, କେମିତି ଲାଗିବ କେଜାଣି, କିନ୍ତୁ କଲର୍ଟା ବହୁତ ବଢ଼ିଆ ହେଇଛି। ଆଉ ଏଇଟା ସକାଳର କୋବି ମାଛ ମୁଣ୍ଡ ପଡ଼ି ଛେଞ୍ଚଡ଼ା ହେଇଥିଲା। ଏଇଟା ଅଳ୍ପ ଟିକେ ଅଛି। ଏଇଟା କ'ଣ ହେଇଛି ଦେଖିବା। ଏଇଟା ସାଧା ହେଇଛି, କୋବି ଆଉ ଆଳୁ, ଟମାଟୋ, ପିଆଜ ଦିଆ ହେଇ ଭଜା ହେଇଛି। ଚାଲନ୍ତୁ, ଏବେ ସମସ୍ତେ ଆସିଗଲେଣି। ସାଗର ଭାଇ ବି ଆସିଗଲେଣି ଦୋକାନରୁ, ଦୋକାନ ବନ୍ଦ କରିକିନା ସମସ୍ତେ ଆସିଗଲେଣି। ଏବେ ଚାଲନ୍ତୁ ଡିନର କରିବା ସମସ୍ତେ। ସାଗର, ହାଇ କହିଦିଅ। ସାଗର, ସାଗର।
ଚୁଟି କାଟି ଦେଇଛି।
ସାଗର ଚୁଟି କାଟିଛି କାଲି, ଆଜି କାଟିନି, ମିଛ କହୁଛି। ସାର, କାଲି ଚୁଟି କାଟିଛୁ ନା? ହଁ, ମିଛ କହୁଛି। ହଁ, ସାଗର କାଲି ଚୁଟି କାଟିଛି। ଅଷ୍ଟମୀରେ ଯିବ ଭଣଜାକୁ ପୋରୁହାଁ କରିବାକୁ ତ, ସେଥିପାଇଁ ଟିକେ ଚୁଟି କାଟି ଚିକଣ ହେଇଯାଇଛି ସାଗର। ଆଉ ଚାଲନ୍ତୁ ଏବେ ଖାଇବା। ଖାଇବା ବଢ଼ା ହେଇଗଲା। ସାଗର ଆଉ ଝିଅ ଭାତ ଖାଇବେ, ମୁଁ ରୁଟି ଖାଇବି।
ଆଉ ଅଣ୍ଡା ତରକାରୀ କୋବି ମିଶିକିନା ସମସ୍ତେ ଖାଇବୁ। ଆଉ ଚାଲନ୍ତୁ ଖାଇବା ନେଇଯିବା, ଏବେ ଖାଇବା ଆରମ୍ଭ କରିବା।
ଏତେ ଭାତ କାଇଁ? ତୁ ମୁଠାଏ ଖଣ୍ଡେ ଖାଇବୁ, ତୁ ଏତେ ଭାତ କିଏ ଖାଇବ?
ରିଙ୍କୁଲୁ ଆଉ ତୁ ଦୁଇ ଜଣ ଯାକ ଖାଇବ। ଏଇଟା କାଢ଼, ପ୍ଲେଟଟା କାଢ଼।
ଭାତରେ କାଢ଼ିଦିଆ।
କାହିଁକି ରିଙ୍କୁଲୁ ଖାଇବ?
ମୁଠାଏ ଖାଇ ତ ମୁଁ ଖାଇବିନି, ଗୁରୁ ଦେଇଦେବା।
ସେଟା ତମ ଗୁଣ, ମୋ ଗୁଣ ନୁହଁ।
ଆମେ ଏବେ ଖାଇବାକୁ ସମସ୍ତେ ବସିଗଲୁ।
କାହିଁକିନା ଆମ ଘରେ ଛୋଟି ମାମି ନାହାନ୍ତି।
ଛୋଟି ମମି ଘରେ ଆଜି ଆମେ ଖାଉଛୁ। ଏଇଟା ଛୋଟି ମମି ଘର, ଦେଖନ୍ତୁ, ଆମେ ସେଇ ଘରେ ଆଜି ଖାଉଛୁ। ତରକାରୀ ଆଳୁ ପଡ଼ୁନି ତ, ମାମା କରିଥିଲେ ଅଣ୍ଡା ଫ୍ରାଏ ବାଗିଆ ଖାଲି, ଆଉ ସେଇଆକୁ ସମସ୍ତେ ଖାଇବୁ।
ତରକାରୀ ଖାଇବେ, ପଛରେ ଖଟ ତଳୁ ଆଳୁ ଅଛି, ସେଇଟା ଆଣି
ସାଗର କଥା ଶୁଣନ୍ତୁ। ସାଗର କହୁଛି ତରକାରୀ ଖାଇଦେ, ଆଳୁ ଅଛି ଖଟ ତଳେ, ଆଣିକି ଖାଇଦେବୁ।
ଆଳୁ ତ ଖଟ ତଳେ ତ ନାହିଁ, ଦେଶୀ ପୋଡ଼ାଇ ପଡ଼ିଛି ଆଉ ଗୋଟେ ଗିଟାର ପଡ଼ିଛି।
ଖାଇବା ଆରମ୍ଭ କରିବା।
ଆମ ଫ୍ରେଣ୍ଡସ୍ ମାନଙ୍କୁ ଅଣ୍ଡା ଦିଅନ୍ତୁ।
ଆଜି ବୁଧବାର ଫ୍ରେଣ୍ଡସ୍, ଅଣ୍ଡା ଖାଇଲେ ଚଳିବ। ସାଗର ଦେଉଛି, ଆପଣ ନିଅନ୍ତୁ।
ଆମେ ଆଜି ଆତ୍ମାର ହେଇଯାଇଛୁ। ଦିଦି ଆଜି ଚାରିଟା
କୋବି ଆଉ ରୁଟି।
ଦିଦି, ତୁ ଚାରିଟା ଅଣ୍ଡା ଖାଇପାରିବୁ? ତିନିଟା ବି ସେ କିନ୍ତୁ ଗଳେଇ ଚଳେଇକିରି ଗଳେଇବ।
ହୁଁ, ଠିକ କଥା। ମୁଁ ତିନିଟା ଅଣ୍ଡା ଢେର।
ସେଠି ବନ୍ଦ କର। ଏମିତି ଆମେ ଖାଇବା ଅଧାରେ ଏକ ହେଇଥିଲା।
ଏକ ନୁହଁ, ପାଣି ବୋଟଲ ଆଣିବା ପାଇଁ। ଆଜି ଆପଣ ସ୍ପେଶାଲ କାରଣଟା, ଆପଣ ଆଜି ରୁଟି କାହିଁ ଖାଇଲେ? କେଶ ପୁରୀ ଅଛି, କାଟିଦେବି। କେଶ ପୁରୀ ଖାଇ କାମ ନଥାଏ ଗଲା ନା କଣ? ବୁଝିଲୁ ତମେ ଆଉ।
ଚାଲନ୍ତୁ, ଆମେ ଖାଇସାରୁ, ଭିଡ଼ିଓଟା କଣ୍ଟିନ୍ୟୁ କରିଦେବୁ। ଦେଖନ୍ତୁ, ଏଇ ଯେଉଁ ଅଣ୍ଡା ପିସ୍ଟି ଅଛି, ସେଇଟା ସାଗରର ଆଉ ଗଳୁନି ତଣ୍ଟିରେ, ଆଣିକି ମୋ ପ୍ଲେଟ୍ରେ ଥୋଇ ଦେଉଛି, ତୁ ଏଇଟା ଖାଇବୁ। ଜବରଦସ୍ତି ଦେଲେ ଅନେଇଲୁ। ମୁଁ ଖାଇବିନି କହୁ ସାଗର, ମୁଁ ଖାଇବିନି କହିଦେଉଛି।
ଖାଇ ଖାଇ।
ଖାଇବା ସରିଗଲା ଏବେ। ସାଗର ତାକୁ ଖାଇକିନା ଗଲା। ସେ ଅଣ୍ଡାଟାକୁ ଜବରଦସ୍ତି ମୋ ବାଟିରେ ପୁରେଇଥିଲା। ଏବେ ବାସନ ଉଠେଇଦେବା, ତାପରେ ଦେଖିବା। ଚାଲନ୍ତୁ। କିନ୍ତୁ ଆଜି ନାହିଁ ବୋଲିକିନା ଲଭଲି ଆଉ ମନ, ସେଥିପାଇଁ ଝିଅ କହୁଛି ଆଜି ଏଇ ଘରେ ଶୋଇବ। ତାର ଗୋଟେ କ'ଣ ପାଇଁ ଶୋଇବ, ସେଥିପାଇଁ ଦେଖେଇ ଦେଉଛି ମୁଁ କ'ଣ ପାଇଁ ସେ ଶୋଇବ। ସେ ଯାଇଛି ତାଙ୍କ ଘରକୁ, ଆଣିକି ଆସିବ। ଏଇ ଆସିଗଲା, ଦେଖନ୍ତୁ। ଏଡ଼ିକି ବଡ଼ ଜନ୍ତୁକୁ ସେ ଯଦି ଧରିକିରି ଶୋଇବ, ସିଏ ଗୋଟିଏ ଖଟ ଉପରେ ସେ ଶୋଇବ। ଦେଖନ୍ତୁ, ସେ ଶୋଇଛି, ଆଉ ଖଟ ବେଡ଼୍ ଜାଗା ନାହିଁ। ଏଡ଼ିକି ବଡ଼ ଜନ୍ତୁ ସେ ଶୋଇବ, ସେ ସେଥିପାଇଁ କି ତାଙ୍କ ଖଟରେ ଜାଗା ହେଉନି ବୋଲି ସେ ତାକୁ ତଳେ ଥୋଇକି ଶୋଉଛନ୍ତି ମା ଛୁଆ ବାପା। ଆଜି କହିଛି ପୁରା ଫାଇଦା ଉଠେଇଦେବ ସିଏ। ଆଉ ଛୋଟ ମମି ନାହିଁ ମାନେ ତା ଖଟରେ ସେ ଗୋଟେ ଜାଗା ଶୋଇବ, ଆଉ ସିଏ ଶୋଇବ ତା ସାଙ୍ଗରେ ମୋତେ। ମୁଁ ବି ମୋ ସରଞ୍ଜାମ ନେଇ ପଳେଇ ଆସିଛି, ମୋ ତକିଆ, ମୋ ମାଣ୍ଡି ଆଉ ମୋ ବ୍ଲାଙ୍କେଟ୍ ବା କମଳ, ଯାହା ବି ଭାବିବେ।
ଆଉ
ଦେଖନ୍ତୁ ସେ କ'ଣ ହେଉଛି। ରାତି ସାରା ମୋତେ ଆଜି ଏଇ ପାଲା କରିବ। ତାଙ୍କ ଘରେ ହେଇପାରୁନି ଏଇ ପାଲା, ସେଥିପାଇଁ ମୋତେ ଆଜି ଜବରଦସ୍ତି କହିଛି ତୁ ଏଇଠି। ମୁଁ ହଉ, ଗୋଟେ ଦିନ ଶୋଇପଡ଼ି, ମୋତେ ତ ନିଦ ହେବନି, ଆଉ ଯାହା କରିବ କରିବ, ମୁଁ ଖରାବେଳେ ପଛେ ଟିକେ ଶୋଇବି। ଆଉ ମୁଁ ଏହା ଭାବିକି ତା କଥାରେ ରାଜି ହେଇଯାଇଛି। ଏଡ଼ିକି ବଡ଼ ଜନ୍ତୁକୁ ସେ ଯଦି ଧରିକି ଶୋଇବ, ଖଟରେ ଆଉ ଜାଗା ହେବ କ'ଣ?
ସେଥିପାଇଁ ମୋତେ ଏକା ଜିଦି କରିଛି, ଦିଦି ଚାଲ, ଦିଦି ଚାଲ, ଦିଦି ଚାଲ, ଆମେ ସାଙ୍ଗ ହେଇକି।
କଲିକତାରୁ ମୋର ଆସିଥିଲା।
ଏଇଟା ତାର କଲିକତାରୁ ଆସିଥିଲା। ତା ବାପା ଯାଇଥିଲା ଗାଡ଼ି ପାର୍ଟସ୍ ଆଣିବା ପାଇଁ, ସେସବୁ ଆଣିକି ଆସିଥିଲା। ଏଇଟାକୁ ଦେଖନ୍ତୁ, ପୁରା ମୁଣ୍ଡରୁ ଗୋଡ଼ ଯାକେ ମୁଁ ଦେଖେଇ ଦେଉଛି।
ଅସଲିରେ ଯଦି ଦେଖିବେ ତ ଆହୁରି ବଡ଼ଟା ଦେଖାଯିବ।
ସିଏ କ'ଣ ଟେଡ଼ିଟା ପୁରା ତାଠାରୁ ବି ବଡ଼। ଧରିକି ଠିଆ ହେଲୁ ଧନ, ଟିକେ ଧରିକି ଠିଆ ହେଲୁ। ଦେଖନ୍ତୁ, ସେ ଧରିକି ଠିଆ ହେଉଛି। ସେ ଟେଡ଼ିଟା ଇଗ୍ନୋର କରିଦେବେ। ନାଇଟି ଆଜି ବର୍ଷା ହେଇଥିଲା, ସେ ଶୁଖେଇ ଦେଇ ଯାଇଛି କପଡ଼ା। ଘରେ ତ ଶୁଖିବ, ଆଉ କେଉଁଠି ଶୁଖିବ? ତାକୁ ଦେଖନ୍ତୁନି, ମୋ ଝିଅ ଆଉ ମୋ ଟେଡ଼ିକି ଦେଖନ୍ତୁ, ସିଏ ତାଠାରୁ ବି ବଡ଼ ଟେଡ଼ି।
ୟାର ଗୋଡ଼ ବି ଆଉ ତଳେ ଲାଗୁଛି। ତାକୁ ଠିଆ କରିଦେଇ ଆହୁରି ଡେଙ୍ଗା।
ଦେଖନ୍ତୁ, ଭାରି ଖୁସି ସେ ଟେଡ଼ି ପାଇଁ, ସେ ଭାରି ଖୁସି।
ରିସୁଆକୁ ଖାଲି ୟା ଦେହରେ ଲାଗିବ।
ଆଉ ଟିକି ପୁଅକୁ ଆମର ଦେଖିଛନ୍ତି, ରିସୁ, ସିଏ ଯାହା ହବ ଖାଲି ତା ସେ ଯେଉଁ ଅଛି ତାର ହାର୍ଟ ଚିହ୍ନଟା, ତା ଭିତରେ ସେ ପଶିଯିବ।
ଗୋଟେ ମିନିଟ୍, ମୁଁ ଆପଣଙ୍କ ଜିନିଷ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଇଏ ଟେଡି ଯାହା ଆ ନାକ ସେଇଆ। ଆ ନାକଠୁ ବି କେତେ ଗୁଣା ଛୋଟ।
ତାମାନେ ଆପଣ ବିଶ୍ୱାସ କରୁଥିବେ, ମାନେ ଭାବିଥିବେ, ଇମାଜିନ୍ କରିବେ ଇଏ କେତେ ବଡ଼ ଟେଡି ଆଉ।
ହାତୀ ପାଖରେ କଙ୍କି, ପିମ୍ପୁଡ଼ି, ପିମ୍ପୁଡ଼ି।
ସାନ ବାବା କାନ୍ଦୁଛି, କହୁଛି ମୋ ପାଇଁ ଗୋଟେ ଆସିବ।
ହାତୀ ହାତୀ।
ହାତୀ ପାଖରେ କଣ?
ନାକ ଉପରେ ଯୋଉଟା ମାଛି ବସିଲା ଭଳିଆ।
ହେଇ। କେଡ଼ିଟି ହଉଛି ନାକ।
ମାଛି ବଇଛି।
ମାଛି।
ଇଏ ବା।
ଏବେ ତ ରାତି ବାଜିଗଲାଣି 11ଟା। ଆମେ ଏବେ ସମସ୍ତେ ଶୋଇବୁ। ସେମାନେ ସମସ୍ତେ ଶୋଇପଡ଼ିଲେଣି, ଆମେ ମା ଝିଅ ଖାଲି ଚେଇଁଛୁ। ଲାଇଟ୍ ଏବେ ଅଫ୍ କରିଦେବୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଯାହା ବେଲ୍ ଆଇକନ୍ ବଟନ୍ଟାକୁ ଦବାଇ ଦେବେ, ଯାହାଫଳରେ କି ସବୁ ଯାକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ଚାଲନ୍ତୁ, good night, bye bye.
Bye. ଆମ ଟେଡି ତରଫରୁ ବି କମେଣ୍ଟ ଦେବେ। ବାଏ।
ଟେଡ଼ିଟା କେମିତି ହେଇଛି ଆପଣ ସେଇଟା ଦେଖିକି କହିବେ। ସିଏ କହୁଛି କେମିତି ହେଇଛି, କେତେ ବଡ଼ ଟେଡ଼ିଟା, କେତେ ଟଙ୍କା ପଡ଼ିଲେ ଆପଣମାନେ ପଚାରିଲେ ମୁଁ କହିଦେବି। ଆପଣ ରଖୁଛି, bye bye.
Tata, C